ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବଞ୍ଚ ମଣ୍ଡଳ ଅନ୍ତର୍ଗତ ଇଞ୍ଚଳ ଶକ୍ତି କେନ୍ଦ୍ରର ପ୍ରମୁଖ ହରେକୃଷ୍ଣ ସ୍ୱାଇଁ ଓ ଧନେଶ୍ୱର ରାଉତଙ୍କ ମିଳିତ ସଂଯୋଜନାରେ ଇଞ୍ଚଳ ଗ୍ରାମର ବିଭିନ୍ନ ସାହିରେ ଦିଲ୍ଲୀର ଅମୃତ ବାଟିକା ପାଇଁ ସମସ୍ତ ଘର ଓ ମନ୍ଦିରରୁ ପବିତ୍ର ମାଟି ସଂଗ୍ରହ କରାଯାଇଛି। ଏହି ଅବସରରେ ଗ୍ରାମର ଲୋକମାନେ ଶ୍ରଦ୍ଧା ଓ ଆଗ୍ରହର ସହିତ ଶଙ୍ଖ, ହୁଳହୁଳି ଓ ପୁଷ୍ପବୃଷ୍ଟି କରି ମାଟି ପ୍ରଦାନ କରିଥିଲେ। ଏହି ଅବସରରେ ଗ୍ରାମବାସୀଙ୍କ ସହିତ ଆନନ୍ଦପୁର ବିଜେଡି ନେତା ଆଲୋକ ସେଠୀ, ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାର, ମଣ୍ଡଳ ସଭାପତି ଶଶିକାନ୍ତ ରାଉତ, ସାଧାରଣ ସମ୍ପାଦକ ସୁଭାଦ୍ରୀ ବଳିୟାର ସିଂ, ବେଣୁଧର ଜେନା, ବରିଷ୍ଠ ନେତା ସୁଶାନ୍ତ ଜେନା, ଅଭିନ୍ନ ରାଉଳ, ନିରୁପମା ଓଝା, ଉମାକାନ୍ତ ରାଉତ, ସଚିକାନ୍ତ ନାୟକ, ଦେବେନ୍ଦ୍ର ଜେନା, କବିତା ଦାସ, ଶିବ ବିଶ୍ୱାଳ ପ୍ରମୁଖ ଏକ ଭଜନ କୀର୍ତ୍ତନ ସହିତ ଶୋଭାଯାତ୍ରାରେ ଯାଇ ଘରୁ ଘରୁ ପବିତ୍ର ମାଟି ସଂଗ୍ରହ କରିଥିଲେ। Bureau report, Time TV.